ବନ କର୍ମଚାରୀଙ୍କୁ ପୋଲିସ କ୍ଷମତା। ଶିକାରୀ ଏବଂ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ ବନ ଅଧିକାରୀ। ଲୋକେସନ ଟ୍ରାକ୍ ସହିତ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। 69ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ସପ୍ତାହର ଉଦ୍ଯାପନୀ ସମାରୋହରେ ଏଭଳି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପୋପାଲି। ସେହିପରି ଶିକାରୀଙ୍କର ଦମନ ପାଇଁ ଗୁଳିଚାଳନା ପ୍ରଶିକ୍ଷଣ ନେଉଛନ୍ତି ବନ ଅଧିକାରୀ। ଏପର୍ଯ୍ୟନ୍ତ 90 ଅଧିକାରୀ ଏହି ପ୍ରଶିକ୍ଷଣ ନେଇସାରିଥିବା ବେଳେ ଅନ୍ୟ ଅଧିକାରୀମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ପ୍ରଶିକ୍ଷଣ ନେବେ। ଆଜି ଜୟଦେବ ଭବନରେ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିବା ବେଳେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଦେବୀଦତ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବନ୍ୟପ୍ରାଣୀ ତଥା ସେମାନଙ୍କର ଆବାସସ୍ଥଳୀର ସୁରକ୍ଷା, ଅଭିବୃଦ୍ଧି ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଉତ୍ସବ ପାଳନ ଅବସରରେ ଜୟଦେବ ଭବନରେ ରାଜ୍ୟସ୍ତରୀୟ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଥିଲା। ଏହା ସହିତ ବକ୍ତୃତା, ଫଟୋଗ୍ରାଫି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଛି।
Ecosystems are healthy only when their component species, including wildlife therein, thrive in perfect balance. If one keystone species disappears, the ecosystem is gradually affected, posing threat to the very survival of mankind. Thus, conservation of wildlife is of utmost importance for development of human society and balance of nature.
ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, କାର୍ଯ୍ୟକ୍ରମରେ ବିଶେଷ ଭାବରେ କିଭଳି ଭାବରେ ଆମେ ବନ୍ୟଜନ୍ତୁକୁ ସୁରକ୍ଷା ଦେଇପାରିବୁ ଏବଂ ସରକାର କ'ଣ ସବୁ କାର୍ଯ୍ୟକ୍ରମ ନେଇ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଅବଗତ କରିବା ସହିତ ସାଧାରଣ ଜନତା ଯେଭଳି ଭାବରେ ଏଇଠି ସମ୍ପୃକ୍ତ ହୋଇଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଜଙ୍ଗଲ ସନ୍ନିକଟ ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଛି।
The Honorable CM କହିଲେ ଆମର ଗୋଟେ ecotourism model, that is the one of the best, or rather I should, there is unparalleled ecotourism model of our state in the country, ଯୋଉଠି କି ଆମେ 100% revenue जो generate ହେଉଛି, ସେଟା that goes back to the people. Second is ଆମେ जो ଆପଣଙ୍କୁ କହିଲି ଗଜ ସାଥୀ, another community based intervention, ଯୋଉଠି କି ଆମେ ଆମ जो local village based community ଅଛି, community based organization like Van Sanrakshan Samiti, villagers in alerting the villagers about the movement of elephants and also to the forest department so that forest department sends the enforcement.